ହ୍ୟାଲୋ ଏଭ୍ରିୱାନ୍, ମୁଁ ଅର୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମୟ ଟ୍ୟୁଟୋରିଆଲ୍ସରେ। ପିଲାମାନେ, ତୁମେ ଜାଣିଛ କି ଆମେ ଆମର OIC district constable PYQ series ଗୋଟେ ନେଇକି ଆସିଛୁ, ଯେଉଁଥିରେ କି ସବୁଦିନ ଆମେ ତାର କୋଶ୍ଚିନ୍ କରୁଛେ 20ଟା ଖଣ୍ଡେ। ତ ଚାଲ ପିଲେ, ଆଜିର ସେସନ୍ଟା ଆମେ ଷ୍ଟାର୍ଟ କରିବା। ଆଜିର କୋଶ୍ଚିନ୍ ଦେଖ, କୋଶ୍ଚିନ୍ ନମ୍ବର 1 ଦେଖ ପିଲେ, କ'ଣ କହିଛି ନା "Study the following arrangement and answer the question." ସେ କ'ଣ ଦେଇଛି ନା ସେ ଗୋଟେ ଆଲଫାବେଟ୍ର ଆମର ସିରିଜ୍ ଦେଇଛି ଆଉ ସେ ପଚାରିଛି କ'ଣ ନା "How many vowels of an English alphabet are there in the above arrangement?" ସେ କହିଲା କି କେତେଟା ଇଂଲିଶ ଭାୱେଲ୍ ଅଛି ଏଇ ଏବଭ୍ ଆରେଞ୍ଜମେଣ୍ଟରେ। ଆମେ ଜାଣିଛୁ ପିଲେ, ଆମର ଭାୱେଲ୍ସ କ'ଣ କ'ଣ ଅଛି? A, E, I, O, U। ତ ଦେଖ, ଏଇ ଯେଉଁ ଦେଇଛି ଆରେଞ୍ଜମେଣ୍ଟରେ, ଏଇ ଆରେଞ୍ଜମେଣ୍ଟରେ A, E, I, O, U ଭିତରେ କ'ଣ ଅଛି ଆଉ କେତେ ଥର ଅଛି? ତ ଦେଖ, ଏ ଗୋଟେ ଆମର ଭାୱେଲ୍, ତାପରେ ଇ ଗୋଟେ vowel, A, E, I, O, U, U ଗୋଟାଏ ଭାୱେଲ୍ ପିଲେ ଆମର। ତ କ'ଣ ହବ? ତିନିଟା ଭାୱେଲ୍ ଆମର ଅଛି ପିଲେ। ଏଇ ଟାଇପ୍ର କୋଶ୍ଚିନ୍ ଆମର ଆସୁଛି, ଯେମିତିକି ଏଇ କୋଶ୍ଚିନ୍ଟା ନା ଇଜି ଅଛି, କିନ୍ତୁ କେତେଟା କୋଶ୍ଚିନ୍ରେ କହିବ କି ଆଉ ପଚାରିବ ଲେଫ୍ଟରୁ ଯଦି ଆକୁ ଆମର ଦେଇଥିବ ସବୁ ନମ୍ବର୍ସ। ୟା ପରେ ସେମିତି କୋଶ୍ଚିନ୍ ଆଉ ଆଣିବି। ଆଉ ବେଳେବେଳେ କହିବ କି ଯଦି ଆମର ଥିବା ଭାୱେଲ୍ ଗୁଡ଼ାକୁ ତାର ନମ୍ବରର ଆଗ ନମ୍ବରକୁ ଚେଞ୍ଜ କରିଦିଆଯିବ, ଆଉ ତାପରେ ଥିବା ଆମର କନସୋନାଣ୍ଟ ଯଦି ତାପରେ ଗୋଟେ ନମ୍ବର ବଢ଼ିଯିବ, ତାହେଲେ ପୁଣି କ'ଣ ରହିବ? ଏମିତି ସବୁ କୋଶ୍ଚିନ୍ ଆସେ। ଏଇ ଯେଉଁ ଆଲଫାବେଟ୍ ସିରିଜ୍ ତମେ କହୁଛ ନା ପିଲେ, ଏଇ କୋଶ୍ଚିନ୍ଟା ଇଜି ଅଛି। ଏବେ ଯେଉଁ କୋଶ୍ଚିନ୍ଟା ମୁଁ କରେଇଲି, ଇଏ ଇଜି କୋଶ୍ଚିନ୍ଟା, କିନ୍ତୁ ୟାର କୋଶ୍ଚିନ୍ ବହୁତ ଟଫ୍ କୋଶ୍ଚିନ୍ ବି ତମର ଆସିବ ପିଲେ। ତ ପିଲେ, କୋଶ୍ଚିନ୍ ନମ୍ବର 2 ଦେଖ। ସେ ଯେତେବେଳେ କନସୋନାଣ୍ଟ ଆଉ ଭାୱେଲ୍ କଥା କୁହେ ନା, ବେଳେବେଳେ ସେଇଥିରେ ଆମର କନଫ୍ୟୁଜନ୍ ହେଇଯାଏ। ଆଉ ଏମିତି ସିରିଜ୍ର ହିଁ ଗୋଟେ କୋଶ୍ଚିନ୍ ଆମର ଏଇ ରିସେଣ୍ଟଲି RI ଏକ୍ଜାମରେ ବି ଆସିଛି। ଆର୍ଆଇରେ ସିରିଜ୍ର କୋଶ୍ଚିନ୍ ବହୁତ ଗୁଡ଼େ ଦେଇଛି। ତାମାନେ ଏଇ ସିରିଜ୍ର କୋଶ୍ଚିନ୍ ଟିକେ ତମେ ସବୁବେଳେ କରୁଥିବ। କହିଛି, କ'ଣ କହିଛି ନା 2 ନମ୍ବର କହିଛି, "Which of the following words has its letters in English alphabetical order?" କ'ଣ କହିଲା? କେଉଁ ୱାର୍ଡ଼ରେ ଲେଟର ଗୁଡ଼ା ଇଂଲିଶ ଆଲଫାବେଟିକାଲ ଅର୍ଡ଼ରରେ ଅଛି? କେଉଁଠି ଅଛି ପିଲେ? ଦେଖ, ଆଲଫାବେଟିକାଲ ଅର୍ଡ଼ର ମାନେ କ'ଣ? ଯେମିତି ଆମର ଥାଏ ଏ ରୁ ଜେଡ୍ ଯାଏ, ସେଇ ଆରେଞ୍ଜମେଣ୍ଟରେ ବା ସେଇ ଅର୍ଡ଼ରରେ ରହିବ। ତ ପିଲେ କୁହ, ଏ ଅଛି, ଏ ପରେ କ'ଣ ଆସିଯାଉଛି? ଜି। ଜି ର ପିଲେ କ'ଣ ପ୍ଲେସ୍ ଭ୍ୟାଲ୍ୟୁ? 7। ଇ ର କେତେ? 5। ତ ଇଏ କ'ଣ ଆଲଫାବେଟିକାଲ ଅର୍ଡ଼ରରେ ଆମର ଅଛି ନା ନାହିଁ? ସେମିତି ଅପସନ୍ 2 ଦେଖ, କ'ଣ ଦେଲା ନା A 1, N ହେଲା 14, ଟି 20। ହଁ, ଇଏ ଆମର ଆଲଫାବେଟିକାଲ ଅର୍ଡ଼ରରେ ଅଛି। ଅଛି କି ନାହିଁ? ଏ ପରେ 1 ପରେ 14 ଆସିବ। A, B, C, D, E, F, G, H, I, J, K, L, M, N ଅଛି କି 14ରେ? ତାପରେ ଟି ଅଛି 20ରେ। ତ ଇଏ ତ ହବନି। ଏ 1, ସି ଦେଖ 3, ଏଇଠି ଆସିଲା ଏଚ୍ 8, ଇ ହେଲା 5, ଇଏ ନାହିଁ। ଆଉ ଚେକ୍ କରିବା ଦରକାର ନାହିଁ, କାହିଁକି ନା ଆମେ ଆନ୍ସର୍ଟା ପାଇଗଲୁ ପିଲେ। ଠିକ୍ ଅଛି, କ'ଣ ହବ ନା ଅପସନ୍ 2। ଅପସନ୍ 3 ଦେଖ ପିଲେ, କ'ଣ କହିଛି? କହିଛି, "Which two signs should be interchanged to make the equation correct?" ସେ କହିଲା କେଉଁ ଦୁଇଟା ସାଇନ୍କୁ ଆମେ ଚେଞ୍ଜ କରିବା ଯାହାଦ୍ୱାରା କି ଆମ ଇକ୍ୱେସନ୍ଟା କ'ଣ ହେବ ନା କରେକ୍ଟ ହେବ। ତ କ'ଣ ହେବ ଦେଖ। ଆଚ୍ଛା, ମୁଁ କ'ଣ କୁହେ, ଯେତେବେଳେ ବି ଏମିତି ଆମର କୋଶ୍ଚିନ୍ ଆସିବ, ତମେ ଫାଷ୍ଟ ଚେକ୍ କେଉଁଠି କରିବ ନା ଡିଭିଜନରେ। ଫାଷ୍ଟ କ'ଣ ଚେକ୍ କରିବ ନା ଡିଭିଜନ। ଦେଖ, କ'ଣ ଦେଇଛି ଡିଭିଜନରେ? 2 ଡିଭାଇଡ଼ ବାଇ 3। ଆଚ୍ଛା, ମୋତେ କୁହ, 2 ଡିଭାଇଡ଼ ବାଇ 3 ହେଲେ ଆମ ଆନ୍ସର୍ ପିଲେ କେମିତି ଆସିବ? ଡେସିମେଲରେ ଆସିବ। କିନ୍ତୁ ଏଇଠି ଆନ୍ସର୍ କେମିତି ଦେଇଛି? ପୂର୍ଣ୍ଣ ଅଙ୍କରେ ଦେଇଛି, ହଁ କି ନାହିଁ? ହୋଲ୍ ନମ୍ବର ଦେଇଛି ଗୋଟେ 10। ତାହେଲେ ନିଶ୍ଚିନ୍ତ ଭାବରେ ଆମର କ'ଣ ହେଉଥିବ ନା ଆମର ଡିଭିଜନଟା ହିଁ କାହା ସାଙ୍ଗରେ ଗୋଟାଏ ଆମର ଇଣ୍ଟରଚେଞ୍ଜ ହେଉଥିବ। ତ କାହା ସାଙ୍ଗରେ ହେଉଥିବ? ଡିଭିଜନ ଆଉ ମାଇନସ୍ ଇଣ୍ଟରଚେଞ୍ଜ ହେଉଥିବ, ନହେଲେ ଡିଭିଜନ ଆଉ ପ୍ଲସ୍ ଇଣ୍ଟରଚେଞ୍ଜ ହେଉଥିବ। ମାନେ ମୁଁ ଫାଷ୍ଟ ଚେକ୍ କରିବି ଅପସନ୍ ସି, ନହେଲେ ଅପସନ୍ ଡି। ତ ଫାଷ୍ଟ ଦେଖ, ଅପସନ୍ ସି କର, କାହିଁକିନା ମୋତେ ଲାଗୁଛି ଯଦି ମାଇନସ୍ ଜାଗାରେ ଆସିବ ଡିଭିଜନ, ତ 4 ଡିଭାଇଡ଼ ବାଇ 2ଟା ମୋର ଆନ୍ସର୍ ଠିକ୍ ଆସିବ। ଆଉ ଯଦି ଅପସନ୍ ଡିକୁ ମୁଁ କରିବି ପିଲେ, ଡିଭିଜନ ଏଣ୍ଡ ପ୍ଲସ୍କୁ ଯଦି ମୁଁ କରିବି ଇଣ୍ଟରଚେଞ୍ଜ, ଦେଖ, ଯଦି ମୁଁ ଅପସନ୍ ଡି ନେବି, ଡିଭିଜନ ଆଉ ପ୍ଲସ୍କୁ କରିବି କ'ଣ ନା ଇଣ୍ଟରଚେଞ୍ଜ, ୟା ଜାଗାରେ କ'ଣ ଆସିବ? ଡିଭିଜନ। ୟା ଜାଗାରେ କ'ଣ ଆସିବ ନା ପ୍ଲସ୍। ଦେଖ, 2 ପ୍ଲସ୍ 3 ଠିକ୍ ଅଛି, କିନ୍ତୁ 14 ଡିଭାଇଡ଼ ବାଇ 4ଟା ଠିକ୍ ନାହିଁ।
ହେବ କି? 14 ଡିଭାଇଡ଼ ବାଇ 4 ହେବ କି ନାହିଁ? ଇଏ ବି ଡେସିମାଲରେ ଆସିବ। ତା ମାନେ ମୋତେ ଲାଗୁଛି କି ଅପସନ୍ ସି ବି ଯଦି ମୁଁ କେବେ ଗୋଟେ ମାରନ୍ତି ନା, କୋଉ ଡାମ୍ଫା ମାରିଦେବ, ତ ମୁଁ ନିଶ୍ଚିତ ଭାବରେ ଅପସନ୍ ସିକୁ ନେଇକିନା ବିନା ସଲ୍ଭ କରିକି ଆମେ ପଳେଇ ଆସନ୍ତି, ଯଦି ବି କରନ୍ତି ହେଲେ। କାହିଁକିନା ମୋତେ ଲାଗୁଛି ଡି ତ ହେବନି, କାହିଁକିନା 14 ଡିଭାଇଡ଼ ବାଇ 4 ବି ଗୋଟେ ଡେସିମାଲରେ ହିଁ ଆସିବ, ଆଉ 2 ଡିଭାଇଡ଼ ବାଇ 3 ବି ଡେସିମାଲରେ ଆସୁଛି। ଯଦି ମୁଁ ବିନା ସଲ୍ଭ କରା ଆନ୍ସର୍ ଦିଅନ୍ତି, ତ ନିଶ୍ଚିତ ଭାବରେ ମୁଁ ଅପସନ୍ ସିକୁ ହିଁ କୁହନ୍ତି। ଦେଖ, ହେଲେ ବି ଆମେ ଚେକ୍ କରିଦେବା, ହେଲା। 14 plus 4 divide by 2 minus 3 into 2। 4 divide by 2 କେତେ? 2। 14 ବିୟୋଗ 6, 14 2 କେତେ? 16, ମାଇନସ୍ 6 କେତେ? 10। ହେଲା ଆନ୍ସର୍ ଠିକ୍ ହେଲା, ଅପସନ୍ ସି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି। ନେକ୍ସଟ କ'ଣ କହିଲା ନା, study the following arrangement and answer the question. ସେମିତି ହିଁ ଗୋଟେ ଆମର ସିରିଜ୍ର କ୍ୱେଶ୍ଚିନ୍, ଯେମିତି ମୁଁ କହିଥିଲି ବେଳେବେଳେ କହିବ କି ଆସେଣ୍ଡିଂ ଅର୍ଡ଼ରରେ ଲେଖ, ମାନେ କ'ଣ? ସାନରୁ ବଡ଼। ଆଉ ଡିସେଣ୍ଡିଂ ମାନେ କ'ଣ? ବଡ଼ ସାନ କ୍ରମ ତାକୁ ତୁମେ ଲେଖିବ। ତ ଦେଖ କ'ଣ କହିଲା, if the numbers are arranged in ascending order, which of the following numbers will be 12 from the left end? ତ କ'ଣ କରିବା? ଆସେଣ୍ଡିଂ ଅର୍ଡ଼ର ମାନେ କ'ଣ? କନଫ୍ୟୁଜ୍ କେବେ ବି ହେବନି। ଆସେଣ୍ଡିଂ ମାନେ କ'ଣ? ସାନରୁ ବଡ଼। ସାନରୁ କ'ଣ ନା ବଡ଼, ସାନରୁ ବଡ଼, ସାନରୁ ବଡ଼ କ୍ରମ ଲେଖିବ। ଆଉ ଡିସେଣ୍ଡିଂ ମାନେ ବଡ଼ରୁ ସାନ କ୍ରମ ହେଲା। ତ ଲେଖ, ଫାର୍ଷ୍ଟ ସବୁଠୁ କମ୍ ପିଲେ କ'ଣ ଆସିବ ନା 1। ତାପରେ କ'ଣ ଆସିବ? କାଟିଦେବା, ହେଲା। 1 ପରେ 2, ତାପରେ ଦେଇଛି 3, 1, 2, 3, 5, 6, 7, 8, ତାପରେ 10, 12, 13, 14, 16, 18। ସେ କ'ଣ କହିଲା? ସେ କ'ଣ କହିଲା? ଯଦି ଆମେ ଆକୁ ଆସେଣ୍ଡିଂ ଅର୍ଡ଼ରରେ ଲେଖିବୁ, ତାହେଲେ which of the following number will be 12 from the left end? Left end କୋଉଟା ପିଲେ? ଲେଫ୍ଟ ଏଣ୍ଡ ଇଆଡ଼େ ହେଲା, ରାଇଟ୍ ଏଣ୍ଡ ଏପଟେ। ରାଇଟ୍ ଲେଫ୍ଟ ଏଣ୍ଡରୁ କ'ଣ କହିଛି ନା 12। ତ ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 11, 12, 16। କ'ଣ ହେବ? Option D. ତମେ ଯଦି ଜାଣିଥାନ୍ତ କି ଏଇଠି ମାତ୍ର 13ଟା ନମ୍ବର ଅଛି, ତା ମାନେ ଯେଉଁଟା ଲେଫ୍ଟରୁ ହେବ କ'ଣ 12, ସେଇଟା ଆମ ରାଇଟ୍ରୁ ହେବ 2। ଦେଖନ୍ତୁ, ରାଇଟ୍ରୁ ସେକେଣ୍ଡରେ କେଉଁଟା ଅଛି? କେଉଁଟା ଅଛି? 16 ଅଛି, ହେଇଯାନ୍ତା। ସେମ୍ କ'ଣ କହିଲା? 5 number, in a certain language, ଗୋଟାଏ ଲାଙ୍ଗୁଏଜରେ if trend, TREND, trend is coded as କ'ଣ ନା 7, 9, 22, 13, 23, then how will be early? ତାହେଲେ ଆମେ କେମିତି ଭାବରେ ଲେଖିବା କାହାକୁ ନା ଅର୍ଲି, EARLY। ତମେ ଜାଣିଛ ଟି ର ପ୍ଲେସ୍ ଭ୍ୟାଲୁ କେତେ? 20 କହିଛି, ଟି 20, କିନ୍ତୁ ଦେଇଛି 20 ନାହିଁ, କ'ଣ ଦେଇଛି? 7। 7 କାହାର ପ୍ଲେସ୍ ଭ୍ୟାଲୁ? 0। ଆମେ ଜାଣିଛୁ ଟି ର ଅପୋଜିଟ୍ରେ କ'ଣ ଆସେ ପିଲେ? ଟି ର ଅପୋଜିଟ୍ରେ କ'ଣ ଆସେ ନା ଜି, ଯାହାର କି ପ୍ଲେସ୍ ଭ୍ୟାଲୁ 7। ସେମିତି ଆର୍ ର ଅପୋଜିଟ୍ରେ କ'ଣ ଆସେ? I, Indian railway. I ର ପ୍ଲେସ୍ ଭ୍ୟାଲୁ କେତେ ନା 9। ଇ ର ଅପୋଜିଟ୍ରେ କ'ଣ ଆସେ? ଇ ର ଅପୋଜିଟ୍ରେ କ'ଣ ଆସିବ ନା ଭି। ଭି ର ପ୍ଲେସ୍ ଭ୍ୟାଲୁ କେତେ? 22। ଏନ୍ ର ଅପୋଜିଟ୍ରେ କ'ଣ ଆସିବ? ଏମ୍। ଏମ୍ ର ପ୍ଲେସ୍ ଭ୍ୟାଲୁ 13। ଡି ର ଅପୋଜିଟ୍ରେ କ'ଣ ଆସିବ ନା ଡବ୍ଲୁ। ଡବ୍ଲୁ ର ପ୍ଲେସ୍ ଭ୍ୟାଲୁ କେତେ ନା 23। ତା ମାନେ କ'ଣ ହେଉଛି ନା ଯେଉଁ ଲେଟର ଦେଇଛି ତାର ଅପୋଜିଟ୍ ଲେଟରର ପ୍ଲେସ୍ ଭ୍ୟାଲୁ ଆମକୁ କୋଡ଼ରେ ସେ ଦେଇଦେଇଛି, ହଁ କି ନାହିଁ? ତ କ'ଣ ହେବ? ଇ ର ଅପୋଜିଟ୍ରେ ପିଲେ କ'ଣ? ଇଭିନିଂ। ଆମେ କ'ଣ ଜାଣିଛୁ ନା ଇଭିନିଂ। ଇଭିନିଂ। ଇ ର ଅପୋଜିଟ୍ରେ ଭି, ଭି ର ପ୍ଲେସ୍ ଭ୍ୟାଲୁ କେତେ? 22। ଏ ର ଅପୋଜିଟ୍ରେ ଜେଡ୍, ତାର ପ୍ଲେସ୍ ଭ୍ୟାଲୁ କେତେ? 26। ଆର୍ ର ଅପୋଜିଟ୍ରେ I, Indian railway, I ର ପ୍ଲେସ୍ ଭ୍ୟାଲୁ କେତେ? I no. ମୁଁ କ'ଣ କହିଛି? I no, ମୁଁ ଜାଣିଛି।
ଆଇର ପ୍ଲେସ୍ ଭ୍ୟାଲୁ କ'ଣ ନା I no, ମୁଁ ଜାଣିଛି, ନୋ 9 ହେଲା। ଏମିତି କହିବ, ମନେ ହିଁ ଏମିତି ରଖିବ କି I no, ମୁଁ ଜାଣିଛି, ନୋ ମାନେ 9। ନୋ ଯେଉଁଟା ଆମେ ହିନ୍ଦୀରେ ନୋ କହୁ, ଓଡ଼ିଆରେ ବା ଇଂଲିଶରେ କ'ଣ ହେବ? 9 ହେଇଯିବ। ସେମିତି ମନେ ରଖିବ। ଆର୍ ଅପୋଜିଟ୍ରେ I 9। ଦେଖ, 22 26 9 କେଉଁଠି ଅଛି? ଦେଖ, 22 26 9 ଅପସନ୍ ସିରେ ଅଛି। କେଉଁଠି ଅଛି? ଅପସନ୍ ସିରେ 22 26 9। ଆଉ ଚେକ୍ କରିବ, ଚେକ୍ କର। ଏଲ୍ର ଅପୋଜିଟ୍ରେ କ'ଣ ଆସିବ? ଲାୟନ୍, ହଁ କି ନାହିଁ? ଏଲ୍ର କ'ଣ ଲେଖୁ ନା ଲାୟନ୍, LION। ତମେ ଲାୟନ୍ ଲେଖ କି ତମେ LOVE ବି ଲେଖ, ଯାହା ଲେଖୁଛ ଲେଖ। ଏଲ୍ର ଅପୋଜିଟ୍ରେ କ'ଣ ଆସିବ? ଓ। ଓ ଆସିବ କି ନାହିଁ? ତ ଏଲ୍ ଅପୋଜିଟ୍ରେ ଓ, ଓର ପ୍ଲେସ୍ ଭ୍ୟାଲୁ କେତେ ନା 12। ୱାଇର ଅପୋଜିଟ୍ରେ ଆମେ କ'ଣ ଜାଣିଛୁ ନା ବୟ, BOY, ବିର କେତେ ନା 2। ଦେଖ, ଅଛି କି ନାହିଁ? ନାହିଁ। ଆଚ୍ଛା ସରି, ଓର କ'ଣ? ଓର ପ୍ଲେସ୍ ଭ୍ୟାଲୁ କେତେ ନା ଆମର 15, ଇଜୋ ଟି। ଓର କେତେ ନା 15 ଅଛି। 22 26 9 15 2 ଅଛି କି ନାହିଁ? ଅପସନ୍ ସି କ'ଣ ହେବ ନା ଅପସନ୍ ସି। ସିରିଜ୍ର କୋଶ୍ଚିନ୍ ଆସୁଛି ଏକ୍ଜାମ୍ରେ, ଗୋଟାଏ ନାହିଁ, ଦୁଇ ତିନିଟା କୋଶ୍ଚିନ୍ ଆସିଯାଉଛି। ତ ଟିକେ ସିରିଜ୍ର କୋଶ୍ଚିନ୍ ତୁମେମାନେ ପ୍ରାକ୍ଟିସ୍ କରିବ, ଦେଖିବ। କ'ଣ ଦେଲା 6 ନମ୍ବର ନା in a certain coded language, ଗୋଟାଏ କୋଡ୍ ଲାଙ୍ଗୁଏଜ୍ରେ କ'ଣ ଦେଇଛି ନା sister is coded as, sister କ'ଣ ନା sister, sister is coded as କ'ଣ ନା 3 5 3 4 2 6, 3 5 3 4 2 6। ତାପରେ କ'ଣ ଦେଲା ନା honour, HONOUR, honour is coded as କ'ଣ ଦେଇଛି ନା 1 8 9 8, ତାପରେ 7 ଆଉ 6। ଆଚ୍ଛା କୁହ, ଏଇଠି କ'ଣ ଏସ୍ର କୋଡ଼୍ ଯେଉଁ 3 ଦେଇଛି, କୌଣସି ବି ପ୍ଲେସ୍ ଭ୍ୟାଲୁ ସାଙ୍ଗରେ କିଛି ବି ସମ୍ପର୍କ ଅଛି କି ନାହିଁ? ଏସ୍ର ପ୍ଲେସ୍ ଭ୍ୟାଲୁ 19, ଏସ୍ର ଅପୋଜିଟ୍ରେ ଏଚ୍, ଏସ୍ର ପ୍ଲେସ୍ ଭ୍ୟାଲୁ 8, ନା 19 ଅଛି ନା 8 ଅଛି? ଏସ୍ର ପ୍ଲେସ୍ ଭ୍ୟାଲୁ ସାଙ୍ଗରେ କୌଣସି ବି ସମ୍ପର୍କ ନାହିଁ। ଏସ୍ର କୋଡ଼୍ ଦେଲା 3, ଆଇର କୋଡ଼୍ ଦେଲା କ'ଣ ନା ଆଇର କୋଡ଼୍ କେତେ? 9 ଦେଇଛି, କେତେ ନା 5। ସେମିତି ପୁଣି ଦେଲା ଏସ୍ ପାଇଁ କୋଡ଼୍ କ'ଣ ଦେଲା ଏଇଠି? ତାମାନେ ଏସ୍ ର କୋଡ଼୍ କ'ଣ ଅଛି ନା 3, ଆଇର କୋଡ଼୍ 5, ପୁଣି ଏସ୍ ର କୋଡ଼୍ 3, ଟି ର କୋଡ଼୍ 4, ଇ ର କୋଡ଼୍ 2, ଆର୍ ର କୋଡ଼୍ 6। ଦେଖ, ପୁଣି ଆର୍ ର କୋଡ଼୍ ସେମ୍ 6 ଅଛି, ଅଛି କି ନାହିଁ? ତ ସେମିତି କୁହ, କ'ଣ କହିଲା ନା କାହାର କୋଡ଼୍ ପଚାରିଲା ଆମକୁ? ସନ୍ର, SON, ସନ୍ର କୋଡ଼୍ ପଚାରିଲା। ଏସ୍ ର କୋଡ଼୍ କେତେ ପିଲେ? ଆମେ ଜାଣିଛୁ 3। ଓନରରେ ଦେଖ, ଓ ଜାଗାରେ କ'ଣ ଦେଇଛି? ଓ ର କୋଡ଼୍ 8, ଓ ର କୋଡ଼୍ କେତେ ନା 8। କ'ଣ ହବ ନା 8, 3 8। ତାହେଲେ ଏନ୍ ର କୋଡ଼୍ କେତେ ହେଲା? ଏନ୍ ର କୋଡ଼୍ କ'ଣ ନା 9, 3 8 9, ଅପସନ୍ ସି, 3 8 9। ନେକ୍ସଟ ଦେଖ, 7 ନମ୍ବରଟା ପିଲା ତୁମେମାନେ ହୋମୱାର୍କରେ କହିବ, ହୋମୱାର୍କରେ ମୋତେ ଜଣେଇବ। ଆଉ ହଁ, କୋଡ଼ରେ ମୋର ଆଉ ସନ୍ଦୀପ ସାର୍ଙ୍କର କ୍ୟାଲେଣ୍ଡରରେ କୋଡ଼୍ ଟିକେ ଅଲଗା ଅଛି। ଯାହାକୁ ଯେଉଁଟା ଇଜି ଲାଗୁଛି ସେମିତି ଭାବରେ କୋଡ଼୍ଟା ତୁମେ କର, ଠିକ୍ ଅଛି? ତୁମେ ଯଦି ଯେମିତି କୋଡ଼୍ ମୁଁ ବତାଉଛି, ତୁମକୁ ଯଦି ସେଇଟା ଲାଗୁଛି, ଇଜି ଲାଗୁଛି, ତ ସେମିତି ପ୍ରାକ୍ଟିସ୍ କର। ନହେଲେ ତୁମର ଯଦି ଅଭ୍ୟାସ ଅଛି ସାର୍ଙ୍କ ପାଖରେ, ତ ତୁମେ ସେମିତି ବି କୋଶ୍ଚିନ୍ଟାକୁ ପ୍ରାକ୍ଟିସ୍ କର, କିଛି ପ୍ରୋବ୍ଲେମ୍ ନାହିଁ। କୋଶ୍ଚିନ୍ ତୁମେ ଆଟେମ୍ପ୍ଟ କର ଆଉ କୋଶ୍ଚିନ୍ ତୁମେ ଠିକ୍ କର। କୋଡ଼୍ ଯାହା ମୁଁ କହୁଛି ସେମିତି କୋଡ଼୍ରେ କର, ନହେଲେ ସାର୍ଙ୍କ କୋଡ଼୍ ବି ତୁମେ କର, ତୁମର ଯଦି ସେମିତି ହ୍ୟାବିଟ୍ ଅଛି ହେଲେ ଠିକ୍ ଅଛି। ନହେଲେ ଯଦି ମୁଁ ଯେଉଁ କୋଡ଼୍ କହୁଛି ତୁମକୁ ଯଦି ସେଟା ମନେ ହେବ, ତାହେଲେ ସେମିତି ବି କରିପାର। ଯେମିତି କରୁଛ କର, ଖାଲି ଆନ୍ସର୍ ତୁମେ ଠିକ୍ କର, ଠିକ୍ ଅଛି? ଆମ କୋଡ଼୍ ଟିକେ ଅଲଗା ଅଛି ହେଲା। ସଣ୍ଡେ କୋଡ଼୍ ଯଦି ମୁଁ 1 କହିବି, ସାର୍ଙ୍କର 0 ଅଛି। ଆଉ ମୋର ସାଟର୍ଡେର କୋଡ଼୍ କ'ଣ ଅଛି? 6 ଅଛି, ନାଇଁ 0 ଅଛି ମୋର, ତ ସାର୍ଙ୍କର ଅଲଗା ଟିକେ କିଛି ଅଛି। ତ ଆମ କୋଡ଼୍ ଟିକେ ଅଲଗା ଅଛି କ୍ୟାଲେଣ୍ଡରରେ ହେଲା। ଯେଉଁଟା ତୁମେ କମ୍ଫର୍ଟେବୁଲ୍ ଅଛ, ଯାହା ତୁମକୁ ଆସୁଛି, ତୁମେ ସେମିତି କର। 7 ନମ୍ବର ମୁଁ କ'ଣ କହୁଛି, ଗୋଟାଏ ହେଲା ତୁମେ ଦେଖିବ ନର୍ମାଲ ଫାଷ୍ଟ ତାକୁ ସଲ୍ଭ କରିଦେବ। ଯଦି ୟାର ଭ୍ୟାଲୁ କେତେ ସେ ଫ୍ରାଇଡ଼େ ଆସିବ, ତା ମାନେ ସେ ମୁଁ କ'ଣ କହିଥିଲି, ଯଦି ଇଏ ଆସିଛି ଫ୍ରାଇଡ଼େ ବା ଯଦି ଇଏ ସତ କହିବ, ତୁମେ ବି ସତ କହିଦେବ। ନହେଲେ ତୁମେ ଦେଖିବ କି concept of odd days, concept of odd days ନେଇକି ବି ତୁମେ ଆକୁ ସଲ୍ଭ କରିପାରିବ। କରିପାରିଲ ମୋତେ ତାହେଲେ କମେଣ୍ଟ ସମସ୍ତେ ଜଣେଇଦେବ ପିଲେ। ଇଏ ବହୁତ ଇଜି କୋଶ୍ଚିନ୍ଟା ହେଲା। 8 ନମ୍ବର କ'ଣ ଦେଲା ନା Shalini went to movie 9 days Ago. Shalini ବୋଲି ଗୋଟେ ଝିଅ ଅଛି, ସିଏ ମୁଭି ଦେଖି ଯାଇଥିଲା 9 ଦିନ ଆଗରୁ। ଆଉ କ'ଣ କହିଲା? She goes to the movie only on Thursday. ତା ମାନେ ସେ କହିଲା ସେ 9 ଦିନ ଆଗରୁ ମୁଭି ଦେଖି ଯାଇଥିଲା, ଆଉ ଯେଉଁଦିନ ସେ ମୁଭି ଦେଖି ଯାଉଥିଲା ସେଇଦିନ କ'ଣ ଥିଲା ନା ଥର୍ସଡେ। କ'ଣ ଥିଲା? ଗୁରୁବାର। ଥର୍ସଡେ, ମାଣବସା ଗୁରୁବାର ଆଉ ହେଲା। ଯାଇଥିଲା ଗୁରୁବାର ଯାଇଥିଲା ସିଏ ମୁଭି ଦେଖି। ତ କ'ଣ କହିଲା? Shalini went to movie 9 days ago. Shalini goes to the movie only on Thursday. ସେ କେବଳ ଗୁରୁବାର ଦିନ ମୁଭି ଦେଖି ଯାଏ। ତାହେଲେ କ'ଣ କହୁଛି? Then what day of the week is today? ତାହେଲେ ଆଜି କେଉଁ ଦିନ, ଆଜି କେଉଁ ବାର? ଯାଇ କେବେ ଥିଲା? 9 ଦିନ ଆଗରୁ। ତ 9 ଦିନ ପରେ ଆମେ ଦେଖିଦେବା କ'ଣ ଅଛି, ହଁ କି ନାହିଁ? ଯଦି 9 ଦିନ ଆଗରୁ ଥିଲା ଗୁରୁବାର, ଆଉ ଆଜି କ'ଣ, ତ ଦେଖିଦେବା ଗୁରୁବାର ପରେ 9 ଦିନ କ'ଣ ହେଉଛି, ସେଇଟା ସେମ୍ ହେବ କି ନାହିଁ? ତ ଦେଖ, 1, 2, 3, 4, 5, 6, 7, 8, 9, ହିସାବ କର। ଗୁରୁବାର ଥିଲା, 7 ଦିନ ପରେ ସେମ୍ ରିପିଟ୍ ହେଇଯିବ। 1, 2, 3, 4, 5, 6, 7, କ'ଣ ହେଲା? ସେମ୍ ଗୁରୁବାର। 7 ଦିନ ପରେ ଯେଉଁ ଦିନ ଥାଏ ସେଇଟା ଆମର ରିପିଟ୍ ହୁଏ କି ନାହିଁ? ଯଦି ଆଜି ରବିବାର, ଆଉ ସପ୍ତାହେ ପରେ ପୁଣି ସେମ୍ ରବିବାର ହେବ କି ନାହିଁ? ତ 7 ଦିନ ପରେ ସେମ୍ କ'ଣ ହେଇଥିବ ନା ଗୁରୁବାର ହେଇଥିବ। ଗୁରୁବାର ପରେ କ'ଣ ନା ଫ୍ରାଇଡେ, ସଟରଡେ। କ'ଣ ଅଛି? ଅପସନ୍ ଏ, ଗୁରୁବାର, ଶୁକ୍ରବାର, ଶନିବାର, ସଟରଡେ। 7 ଦିନ ପରେ ଯେଉଁ ଦିନ ଥାଏ ସେଇଟା ଆମର ରିପିଟ୍ ହୁଏ। 9 ନମ୍ବରଟା ବି ହୋମୱାର୍କରେ କହିବ ତୁମେ ମୋତେ। ୱାଟର ଇମେଜଟା କ'ଣ ହେବ 9 ନମ୍ବର ହୋମୱାର୍କରେ ଜଣେଇବ, ନହେଲେ କହିବ। 10 ନମ୍ବର ଦେଖ କ'ଣ କହିଲା? X is husband of Y. X କ'ଣ? ସ୍ୱାମୀ। କାହାର ନା ୱାଇର। X is husband of Y, ତା ମାନେ ୱାଇ କିଏ? ସ୍ତ୍ରୀ। ତାପରେ W is daughter of X. W କ'ଣ ନା ଏକ୍ସର ଝିଅ। Z is the husband of W. Z କ'ଣ? ଡବ୍ଲୁର ହଜବେଣ୍ଡ। ତାପରେ N is the daughter of Z. N କ'ଣ ହେଲା ନା ଜେଡ୍ର ଝିଅ। କହିଲା, what is the relationship between? ତାହେଲେ ଏନ୍ ଆଉ ୱାଇ ଭିତରେ ରିଲେସନସିପ୍ କ'ଣ, ତାଙ୍କ ଭିତରେ କ'ଣ ରିଲେସନ୍ ଅଛି, କିମ୍ବା ଏନ୍ ୱାଇର କ'ଣ ହବ? କ'ଣ ହବ? ଏନ୍ ୱାଇର କ'ଣ ହବ? ୱାଇ କ'ଣ ହବ ଏନ୍ର? ଜେଜେମା। ଜେଜେମା ହବ ତ, ଗ୍ରାଣ୍ଡ ମଦର ହବ ତ ୱାଇ ଏନ୍ର। ଆଉ ଏନ୍ କ'ଣ ହବ ୱାଇର? ଗ୍ରାଣ୍ଡ ଡଟର ହବ। ତାଙ୍କ ଭିତରେ ଗୋଟାଏ ଜେନେରେସନାଲ ଗ୍ୟାପ୍ ନାଇଁ, ଦୁଇଟା ଜେନେରେସନାଲ ଗ୍ୟାପ୍ ଅଛି। ତ କ'ଣ ହବ? ଗ୍ରାଣ୍ଡ ମଦର କିମ୍ବା ଗ୍ରାଣ୍ଡ ଡଟର। ସେ କହିଛି ଏଇଠି ତାଙ୍କ ଭିତରେ ରିଲେସନସିପ୍, ରିଲେସନ୍ କ'ଣ ଅଛି, କ'ଣ ହବ? ଏନ୍ କ'ଣ ହବ ୱାଇର? ଗ୍ରାଣ୍ଡ ଡଟର ହବ, ତାର ନାତୁଣୀ। ଆଉ ୱାଇ କ'ଣ ହବ ଏନ୍ର? ଗ୍ରାଣ୍ଡ ମଦର ବା ଜେଜେ ମା। ତ ଦେଖ, ନେକ୍ସଟ କ'ଣ କହିଲା ନା there are five boxes, that is J, K, L, M and N. ଗୋଟାଏ ଜାଗାରେ ପାଞ୍ଚଟା କ'ଣ ଅଛି ନା ବକ୍ସ ଅଛି। There are five boxes. 1, 2, 3, 4, 5. କେତେଟା ବକ୍ସ ଅଛି ନା ପାଞ୍ଚଟା। 1, 2, 3, 4, 5। ସେ କ'ଣ କହିଲା ନା J, K, L, M and N, ପାଞ୍ଚଟା ବକ୍ସ ଅଛି। ତାପରେ କହିଲା which are kept one above another. ଏମିତି କୋଶ୍ଚିନ୍ ବି, ବକ୍ସ ବାଲା କୋଶ୍ଚିନ୍, ଆମର ସିଟିଂ ଆରେଞ୍ଜମେଣ୍ଟ କୋଶ୍ଚିନ୍ ବି ଲାଷ୍ଟ ଟାଇମ୍ ଯେଉଁ RI exam ହେଇଛି ସେଇଠି ବହୁତ ଆସିଛି। ତ ଏମିତି କୋଶ୍ଚିନ୍ ତମେ ଟିକେ କରା ପିଲେ, ପ୍ରାକ୍ଟିସ୍ କର, ହେଲା। କ'ଣ କହିଛି ନା which are kept one above another but not necessarily in the same order. କ'ଣ କହିଲା? ପାଞ୍ଚଟା ବକ୍ସ ଅଛି, ଗୋଟାଏ ଉପରେ ଆଉ ଗୋଟାଏ ଅଛି, କିନ୍ତୁ ସେମ୍ ଅର୍ଡ଼ରରେ ନାହିଁ। ଠିକ୍ ଅଛି। ତ କହିଲା କି two boxes are kept between L and K. ତାପରେ କ'ଣ କହିଲା ନା ଏଲ୍ ଆଉ କେ ଭିତରେ କେତେଟା ବକ୍ସ ଅଛି ନା ଦୁଇଟା ବକ୍ସ ଅଛି। ଏଲ୍ ଆଉ କେ ମଝିରେ ଦୁଇଟା ବକ୍ସ ଅଛି। ହଉ, ଠିକ୍ ଅଛି। ତାପରେ କହିଲା either K or L is kept at the top. ସେ କହିଲା ଟପ୍ରେ ଆଇଦର ଏଲ୍ ରହିବ ନହେଲେ କେ ରହିବ। ତା ମାନେ ଆରେଞ୍ଜମେଣ୍ଟଟା ଏମିତି ବି ହେଇପାରେ, ନହେଲେ କ'ଣ ହବ? କେ ଉପରେ ରହିବ, ଦୁଇଟା ରହିବ, ମଝିରେ ଏଲ୍ ରହିବ। ହଁ କି ନାହିଁ? ଏମିତି ରହିବ। ତ ପିଲେ, ମୁଁ କ'ଣ କରେ ନା ମୁଁ ତମେ ଯେଉଁ କେସ୍ 1, କେସ୍ 2 ଲେଖ, ଡାଇଗ୍ରାମ ଦେଇକି ତମେ ଲେଖନ୍ତ, ଏମିତି ଗୋଟେ ହେଇପାରିବ। ପୁଣି ଗୋଟେ 1, 2, 3, 4, 5 ଲେଖନ୍ତ, ଏଲ୍ ରହିବ ନହେଲେ କେ ରହିବ, କେ ରହିବ ନହେଲେ ଏଲ୍ ରହିବ।
ତମେ ଏମିତି ଲେଖିଥାନ୍ତ। ତାକୁ ମୁଁ କ'ଣ କରିଲି ନା ମୁଁ ରଫ୍ରେ ଲେଖେ, ମୁଁ ଆଉ ଏତେ ଡାଇଗ୍ରାମ ବନାଇ ନାହିଁ। ମୁଁ ଭାବେ କି ରଫ୍ରେ ନେଇଗଲି, ସେମ୍ କାମ କଲି, ବଟ୍ ଜଷ୍ଟ ରଫ୍ରେ କଲି, ହେଲା। ମୁଁ ଆଉ ଗୋଟେ ଡାଇଗ୍ରାମ ବନେଇବିନି, ମୁଁ ଜଷ୍ଟ ରଫ୍ରେ ଚେକ୍ କଲି। ଠିକ୍ ହେଇଗଲା ପରେ, ଆରେଞ୍ଜମେଣ୍ଟ ଠିକ୍ ହେଲା ପରେ ମୁଁ ତାଙ୍କୁ ଆଣିକି ଏଇଠି ଆଉ ଥରେ ବସେଇଦେବି, ହଁ କି ନାହିଁ? ସେମ୍ କାମଟା ହିଁ କରିବି, ଖାଲି ମୁଁ କେସ୍ 1 କେସ୍ 2 ଲେଖୁନି, ହେଲା। ତ କ'ଣ କହିଲା? K or L is kept at the top. ମୁଁ କହିଲି ହଉ ଠିକ୍ ଅଛି। ତାପରେ only one box is kept between M and N. କହିଲା କି ଏମ୍ ଆଉ ଏନ୍ ମଝିରେ କେବଳ ଗୋଟାଏ ବକ୍ସ ରହିବ। କାହା ମଝିରେ? ଏମ୍ ଆଉ ଏନ୍ ମଝିରେ। କହିଲି ହଉ। ତାପରେ box J is not kept immediately above N. ସେ କହିଲା box J is not kept immediately above N, ତା ମାନେ ବକ୍ସ ଜେ କେବେ ବି ଏନ୍ ଉପରେ ରହିପାରିବ ନାହିଁ, ତା ମାନେ ୟାଙ୍କ ମଝିରେ ରହିପାରିବ ନାହିଁ, ଠିକ୍ ଅଛି। ତାପରେ box L is kept above J. କହିଲା ବକ୍ସ ଜେଟା ଏଲ୍ ର, ସରି, ବକ୍ସ ଏଲ୍ ଅଛି କାହା ଉପରେ ନା ବକ୍ସ ଜେ ଉପରେ। ତ କୋଉଠି ରହିବ ବକ୍ସ ଜେ? ହଁ, ଜଷ୍ଟ ବକ୍ସ ଏଲ୍ ତଳେ ରହିବ, ହଁ କି ନାହିଁ? 1 2 3 4 5, ତା ମାନେ କୋଉଠି ରହିବ? ଏଇଠି ରହିବ ଏମ୍, ଏଇଠି ରହିବ ଏନ୍, ରହିବ କି ରହିବନି? କାହିଁକି ନା କ'ଣ କହିଛି କି ବକ୍ସ ଜେ ବକ୍ସ ଏନ୍ ଉପରେ ରହିବନି। ଯଦି ବକ୍ସ ଜେଟା ବକ୍ସ ଏନ୍ ଉପରେ ରହିପାରିବ ନାହିଁ, ତାହେଲେ ତ ସେ ବକ୍ସ ଏମ୍ ଉପରେ ରହିପାରିବ, ରହିପାରିବ କି ନାହିଁ? ଆଉ କ'ଣ କହିଛି? ଏମ୍ ଆଉ ଏନ୍ ମଝିରେ ଗୋଟାଏ ବକ୍ସ ଅଛି, ଅଛି କି ନାହିଁ? ଏମ୍ ଆଉ ଏନ୍ ମଝିରେ ଗୋଟାଏ ବକ୍ସ ଅଛି କି ନାହିଁ? ରହିଲା। ପାଞ୍ଚଟା ଯାକର ଆରେଞ୍ଜମେଣ୍ଟ ଠିକ୍ ହେଲା। କ'ଣ କହିଥିଲା? ଆଇଦର ଏଲ୍ ନହେଲେ କେ, କେହି ଗୋଟାଏ ଟପ୍ରେ ରହିବେ। ରହିଲା, ଏଲ୍ ରହିଲା ଟପ୍ରେ, ହଁ କି ନାହିଁ? ତ ଲେଖିଦିଅ L J M K N. ଯେତେବେଳେ ମୁଁ ରଫ୍ରେ ସମସ୍ତଙ୍କୁ ଲେଖିସାରେ, ତାପରେ ଆଣିକି ତାଙ୍କୁ ମୁଁ ଏଇଠି ଆରେଞ୍ଜମେଣ୍ଟ କଲି, ହେଲା। ମୁଁ କେସ୍ 1 କେସ୍ 2 ଖାଲି ଲେଖିଲି ନାହିଁ, ମୁଁ ରଫ୍ରେ କଲି। ସେମାନେ ରଫ୍ରେ ଠିକ୍ସେ ଆରେଞ୍ଜମେଣ୍ଟ ହେଲା ପରେ ତାକୁ ଆଣିକିନା ମୁଁ ସିଧା ରଖିଦେଲି, ଠିକ୍ ଅଛି। ତ କ୍ୱେଶ୍ଚିନ୍ରେ କ'ଣ କହିଲା ନା which of the following box is kept immediately above J? କହିଲା କି କେଉଁ ବକ୍ସଟା ଇମିଡ଼ିଏଟଲି ବକ୍ସ ଜେର ଉପରେ ଅଛି? କେଉଁଟା ଅଛି? ବକ୍ସ ଏଲ୍ ଅଛି। ଅପସନ୍ରେ ଦେଇଛି କି ନାଇଁ? ତ କ'ଣ ହେବ? None of these, none of these ହେବ, ଠିକ୍ ଅଛି। ନେକ୍ସଟ କହିଲା in a class of 40 children, ଗୋଟେ କ୍ଲାସ୍ରେ 40ଟା ଛୁଆ ଅଛନ୍ତି। ସ୍ନେହାର ର୍ୟାଙ୍କ ଅଛି ଟପ୍ରୁ 8। କେଉଁଥିରୁ ନା ଟପ୍ରୁ। ସ୍ନେହାର ର୍ୟାଙ୍କ, 40ଟା ଛୁଆ ଅଛନ୍ତି ଏ ଧାଡ଼ିରେ ବା ଗୋଟେ କ୍ଲାସ୍ରେ, ତାଙ୍କର ଗୋଟେ ର୍ୟାଙ୍କ କାଢ଼ିଥିବ, ହେଲା। କହିଲା କି ସ୍ନେହାର ର୍ୟାଙ୍କ ଅଛି, ସ୍ନେହା ଟପ୍ରୁ 8ରେ ଅଛି, Sneha is 8 from the top. ତାପରେ Priya is fifth rank below Sneha. Priya ଯିଏ ଅଛି ସେ ସ୍ନେହା ତଳେ 5ଟା ର୍ୟାଙ୍କ ତଳେ ଅଛି। 8ରେ 5 କମିଲେ କେତେ ହେବ? 8 5 13 ର୍ୟାଙ୍କରେ ଅଛି, ହଁ କି ନାହିଁ? 5ଟା ତଳେ ଅଛି ମାନେ 8 ପରେ 9, 10, 11, 12, 13 ନମ୍ବରରେ କିଏ ଅଛି ନା ପ୍ରିୟା ଅଛି, ଅଛି କି ନାହିଁ? 5ଟା ର୍ୟାଙ୍କ ତଳେ ପରା କହିଛି କି ନାହିଁ? 8 from the top, Priya is below, 5ଟା rank ବିଲୋରେ ଅଛି, ମାନେ କ'ଣ ହେବ? 8 ପରେ 9, 10, 11, 12, 13, ହେଲା କି ନାହିଁ? ତ ପ୍ରିୟାର ର୍ୟାଙ୍କ ଏଇ ଯେଉଁ 13 କହିଲି କ'ଣ ନା ଟପ୍ରୁ ଅଛି 13, ହଁ କି ନାହିଁ? ଟପ୍ରୁ ମୁଁ ଗଣିଲି ଏଇଟା। ସେ କ'ଣ କହିଲା? What is Priya's rank from the bottom? ସେ କହିଲା ପ୍ରିୟାର ର୍ୟାଙ୍କ ବଟମ୍ରୁ କେତେ ହେବ? କେତେ ହେବ ପିଲେ? Rank from top plus bottom minus 1। କ'ଣ ଜାଣିଛୁ? Total number of students. ତ କେମିତି କରିବା ନା ଟି ଜାଗାରେ ର୍ୟାଙ୍କ ଫ୍ରମ୍ ଟପ୍ରେ କ'ଣ ଲେଖିବା? 13 plus bottom minus 1 is equals to କେତେ ନା 40। 13 ବିୟୋଗ 1 କେତେ? 12। 40 ବିୟୋଗ 12 କେତେ ହେବ? 10ରୁ 2 ଗଲେ 8, 3 1 2, 28। Option B 28। Next 13 କ'ଣ କହିଲା? In a row of boys, Tushar is 7 from the start and 11 from the end. କହିଲା ଗୋଟାଏ ରୋରେ ବା ଗୋଟେ ଧାଡ଼ିରେ ତୁଷାର ବୋଲି ଗୋଟେ ପିଲା ଅଛି, ଯାହାର ର୍ୟାଙ୍କ କ'ଣ କହିଲା ନା ଷ୍ଟାର୍ଟିଂରୁ ତା ର୍ୟାଙ୍କ ଦେଲା 7 ଆଉ ଏଣ୍ଡରୁ ତାର ର୍ୟାଙ୍କ ଦେଲା କେତେ ନା 11। ହଉ, ତାପରେ କହିଲା ଇନ୍ ଏନଦର ରୋ, ଆଉ ଗୋଟେ ରୋ ଅଛି ପିଲାଙ୍କର ଯୋଉଥିରେ କି କିଏ ନା କପିଲ ଅଛି। Kapil is 10th from the start. Kapil ଅଛି ଷ୍ଟାର୍ଟିଂରୁ କେତେ ନା 10 ନମ୍ବର।
Kapil is, କ'ଣ କହିଲା? Kapil is 10 from the start and 12 from the end. କହିଲା, how many boys are there in both the rows together? କିଛି କହିନି। କିଛି କହିଲା? କିଛି ନାହିଁ। କହିଲା କି ଗୋଟାଏ ଧାଡ଼ିରେ ଜଣଙ୍କର ର୍ୟାଙ୍କ ଦେଇଦେଲା କ'ଣ ଟପ୍ରୁ ବଟମ୍ରୁ, ତାକୁ ପ୍ଲସ୍ କଲେ ଆମେ ଜାଣିଯିବୁ କି ଏଇ ଧାଡ଼ିରେ କେତେଟା ପିଲା ଅଛନ୍ତି। ଆଉ ଗୋଟେ ଧାଡ଼ି ଦେଇଛି, ଆଉ ଗୋଟେ ଦେଇଛି କି ନାହିଁ? କପିଲର rank from top, from bottom ଦେଇଛି। ତାକୁ କଲେ ଆମେ ଜାଣିଯିବା କି ସେଇ ଧାଡ଼ିରେ କେତେ ପିଲା ଅଛନ୍ତି। ଆଉ ଟୋଟାଲ କେତେ ଛୁଆ ଅଛନ୍ତି କୁହ। ଆଉ କ'ଣ ଦେଖ, ତୁଷାର କେତେ ଅଛି? Seventh from starting plus 11 from end. ତ ସେଇ ଧାଡ଼ିରେ ବା ରୋ ୱାନ୍ରେ କେତେଟା ଛୁଆ ଅଛନ୍ତି? 7 plus 11 minus 1. 11, 17, 18 ବିୟୋଗ 1 କେତେ ନା 17। ଆଉ ରୋ ଟୁରେ କପିଲ ଦେଇଛି। କ'ଣ ଦେଇଛି କପିଲ ବିଷୟରେ? କ'ଣ କହିଛି? Kapil is 10 from the start and 12 from the end. Kapil ଷ୍ଟାର୍ଟିଂରୁ କେତେ ନା 10, ଏଣ୍ଡରୁ କେତେ ନା 12। ଟୋଟାଲ ଛୁଆ କେତେ ହେବେ? Rank from starting plus rank from end minus 1, ହଁ କି ନାହିଁ? Top plus bottom minus 1, left plus right minus 1. Minus 1 କାହିଁକି ହୁଏ? କାହିଁକି ନା ତାଙ୍କ ର୍ୟାଙ୍କକୁ ଆମେ ଦୁଇଥର କାଉଣ୍ଟ କରିଥାଉ, ହଁ କି ନାହିଁ? ତ କ'ଣ ହେବ? 10 ଯୋଗ 12 ବିୟୋଗ 1, 22 ବିୟୋଗ 1 କେତେ? 21। ଟୋଟାଲ କେତେଟା ଛୁଆ ଅଛନ୍ତି ଦୁଇଟା ଧାଡ଼ିରେ କେତେ? 7 1 8, 2 1 3, 38। Option A, 38. 14 ଦେଖ କ'ଣ କହିଲା? P, Q, R and S are four friend. ଚାରିଟା ସାଙ୍ଗ ଅଛନ୍ତି। କିଏ କିଏ? P, Q, R, S. କ'ଣ କହିଲା? P is shorter than Q. P ଯିଏ ଅଛି ସେ କ୍ୟୁ ଠାରୁ ସାନ ଅଛି। ତାମାନେ କ୍ୟୁ ତାଠୁ ଟିକେ ହାଇଟ୍ରେ ବଡ଼ ଥିବ, ହଁ କି ନାହିଁ? ତାପରେ but taller than R. P ଯିଏ ଅଛି ସେ କ୍ୟୁରୁ ଛୋଟ ଅଛି, କିନ୍ତୁ ସିଏ ଆର୍ ଠାରୁ କ'ଣ ଅଛି ନା ହାଇଟ୍ରେ ବଡ଼ ଅଛି। ହଉ, ତାପରେ ଆର୍ ଦେଲା, R who is shorter than S. R ଯିଏକି ଏସ୍ ଠାରୁ ସାନ ଅଛି। ଏସ୍ କେଉଁଠି ଅଛି ମୁଁ ଜାଣିନି, ଆମେ କହିପାରିବା ନାହିଁ କି ଏସ୍ କେଉଁଠି ଅଛି, କିନ୍ତୁ ଏସ୍ ଯେଉଁଠି ବି ଅଛି ସେ ଆର୍ ଠାରୁ ଉପରେ ଅଛି ବା ତା ହାଇଟ୍ଟା ଆର୍ ଠାରୁ ବେଶୀ ଅଛି, ହଁ କି ନାହିଁ? ଦେଖ କ'ଣ କହି ଷ୍ଟାର୍ଟିଂ ପୁଣି ପି ଅଛି କ୍ୟୁରୁ ଛୋଟ ଦେଇଛି। ପିର ହାଇଟ୍ଟା କ୍ୟୁ ଠାରୁ କମ୍ ଅଛି, କିନ୍ତୁ ଆର୍ ଠାରୁ ବେଶୀ ଅଛି। ଆର୍ ଯାହାର କି ହାଇଟ୍ଟା ଏସ୍ ଠାରୁ କମ୍ ଅଛି, ହଁ କି ନାହିଁ? ତ ପଚାରିଲା କ'ଣ ନା who is shortest among a all? ତାହେଲେ ସମସ୍ତଙ୍କ ଭିତରେ ଛୋଟ କିଏ, ହାଇଟ୍ରେ କମ୍ କିଏ ନା ଆର୍, ଅପସନ୍ ସି ଆର୍। କହିଲା 15 number, if you are ninth person in the queue starting from the either end. ତମେ ଯଦି ଗୋଟେ ଧାଡ଼ିରେ ଅଛ, ଲେଫ୍ଟ ହେଲା ରାଇଟ୍ ହେଲା, ତମେ ଯଦି ଲେଫ୍ଟରୁ ବି 9 ନମ୍ବରରେ ଅଛ, ରାଇଟ୍ରୁ ବି 9 ନମ୍ବରରେ ଅଛ, ତାହେଲେ ସେ ଧାଡ଼ିରେ କେତେଟା ଛୁଆ ଅଛନ୍ତି? କେତେଟା? କ'ଣ ହବ? ଆମେ କ'ଣ କରୁ? Rank from left, rank from right minus 1. 9 plus 9 minus 1, 18 minus 1 କେତେ ନା 17। କ'ଣ? Option B, 17. 16 ଦେଖ କ'ଣ କହିଲା? କହିଲା a man goes 5 kilometer east. ଗୋଟାଏ ଲୋକଟେ ଇଷ୍ଟ ବା ଡାହାଣ ଆଡ଼କୁ ଗଲା। କେତେ କିଲୋମିଟର ପିଲେ ନା 5 କିଲୋମିଟର ଗଲା ଇଷ୍ଟ। ତାପରେ then he turns right and goes 4 kilometer. ତାପରେ ସେ 4 କିଲୋମିଟର ଗଲା କୁଆଡ଼େ ନା ରାଇଟ୍କୁ। ଇଷ୍ଟରେ ଥିଲେ ରାଇଟ୍ ଆମ ତଳକୁ ହେବ, ସାଉଥ ଆଡ଼େ ହେବ। ତାପରେ କ'ଣ କହିଲା? Then he turns left and goes 5 kilometer. ତାପରେ ସେ କୁଆଡ଼େ ଯିବ ପିଲେ? ଲେଫ୍ଟ ଯିବ। ସାଉଥରେ ଅଛ, ଲେଫ୍ଟ କୁଆଡ଼େ ହେବ? ନର୍ଥର ଅପୋଜିଟ୍। ଯେଉଁଟା ନର୍ଥରେ ରାଇଟ୍, ଯଦି ମୁଁ ନର୍ଥରେ ଫେସ୍ କରିଛି, ଇଏ ମୋ ରାଇଟ୍, ତାମାନେ ସାଉଥରେ ଇଏ ମୋର କ'ଣ ହେଇଯିବ ନା ଲେଫ୍ଟ ହେଇଯିବ। ଲେଫ୍ଟ କେତେ ଗଲା? ଗୋଜ୍ ଲେଫ୍ଟ 5 କିଲୋମିଟର। କ'ଣ କହିଲା? Which direction is he facing now? ତାହେଲେ ସିଏ ଏବେ କେଉଁ ଦିଗକୁ ଫେସ୍ କରୁଛି? କେଉଁ ଦିଗକୁ ଫେସ୍ କରୁଛି ପିଲେ? ସିଏ ଏବେ ଇଷ୍ଟ ଦିଗକୁ ଫେସ୍ କରୁଛି ବା ପୂର୍ବକୁ ଫେସ୍ କରୁଛି। ଆଚ୍ଛା, ଯଦି କୋଶ୍ଚିନ୍ରେ କହିଥାନ୍ତା କି ତାହେଲେ ସେ ଷ୍ଟାର୍ଟିଂ ପଏଣ୍ଟରୁ କେଉଁ ଦିଗରେ ଅଛି? ଷ୍ଟାର୍ଟିଂ ପଏଣ୍ଟରୁ କେଉଁ ଦିଗରେ ଅଛି? କେଉଁ ଦିଗରେ ଅଛି ପିଲେ? ଷ୍ଟାର୍ଟିଂ ପଏଣ୍ଟରୁ ସାଉଥ ଇଷ୍ଟରେ ଅଛି। କେଉଁଠି ଅଛି ନା ସାଉଥ ଇଷ୍ଟରେ ଅଛି। ଷ୍ଟାର୍ଟିଂ ପଏଣ୍ଟରୁ ଷ୍ଟାର୍ଟିଂ ପଏଣ୍ଟରୁ, ଷ୍ଟାର୍ଟିଂ ପଏଣ୍ଟ ଏଇଟା, ଏଇଠୁ କ'ଣ ଉପରକୁ ନର୍ଥ, ତଳକୁ ସାଉଥ୍, ଏପଟେ ଇଷ୍ଟ, ସାଉଥ୍ ଇଷ୍ଟ। କୁଆଡ଼େ ଅଛି ନା ସାଉଥ୍ ଇଷ୍ଟରେ ଅଛି। କହିଲା କି choose the pair which is different from the others in the group. କହିଲା କି ସେଇ ପେୟାରକୁ କୁହ ଯେଉଁ ପେୟାରଟା ଅନ୍ୟ ନମ୍ବର ଠାରୁ ଅଲଗା ଅଛି, ଓଡ୍ ୱାନ୍ ଆଉଟ୍। କୁହ ପିଲେ, 34ରୁ 12 କେମିତି ପାଇବ? 57ରୁ 35 କେମିତି ପାଇବ? 48ରୁ 32 କେମିତି ପାଇବ? 67ରୁ 54 କେମିତି ଆସିବ? ଓଡ୍ କେଉଁଟା ଅଛି କୁହ, କୁହ। ଫାଷ୍ଟ ତମେ ସବୁ ଚେକ୍ କରିବ, ଡିଫରେନ୍ସରେ ଚେକ୍ କରିଦେବ। ମୁଁ କହୁଛି କିଛି ଆନ୍ସର୍ ଆସିବ ନାହିଁ। ତମେ ଯଦି ଦେଖିବ ସିଧା 3 ଇଣ୍ଟୁ 4 ପିଲେ 12। ଦେଖୁ ଦେଖୁ କିଏ କିଏ ଭାବିପାରିଲ କି 3 ଇଣ୍ଟୁ 4 12 ହେଉଛି? ହେଉଛି କି ନାହିଁ ପିଲେ? ସେମିତି ଦେଖ, 5 ଇଣ୍ଟୁ 7 35 ହେଉଛି, ହେଉଛି କି ନାହିଁ? ସେମିତି 4 ଇଣ୍ଟୁ 8 କେତେ? 8 ଚଉ 32 ହେଉଛି ପିଲେ। କ'ଣ ହେଉଛି ନା ତାର ଡିଜିଟ୍ ଗୁଡ଼ାକର ମଲ୍ଟିପଲ୍, ହଁ କି ନାହିଁ? ଡିଜିଟ୍ ଗୁଡ଼ାକର ଗୁଣନ ନିଆଯାଉଛି। 3 ଗୁଣନ 4 12, 5 ଗୁଣ 7 35, 4 ଗୁଣନ 8 32। ୟାକୁ ଚେକ୍ କର, 6 ଇଣ୍ଟୁ 7 କେତେ ହେବ? 42। ଦେଇଛି କେତେ? 54। କେଉଁଟା ହେବ ଅଡ୍? ଅପସନ୍ ବି ହେବ ଅଡ୍। ନେକ୍ସଟ କହିଲା choose the odd one out. Same odd one out କହିଲା ତ ଦେଖ କ'ଣ ଦେଇଛି, ଦହି, ଚିଜ୍, କ୍ରିମ୍ ଆଉ ଅଏଲ୍। ୟା ଭିତରୁ ଅଡ୍ ୱାନ୍ ଆଉଟ୍ କେଉଁଟା ହେବ ପିଲେ? ଅଡ୍ ୱାନ୍ ଆଉଟ୍ କେଉଁଟା ହେବ? ତମେ ଜାଣିଛ ପିଲେ, ଦହି ହେଲା କି ଚିଜ୍ ହେଲା ଆଉ କ୍ରିମ୍, ଏସବୁ କ୍ଷୀରରୁ ବନିଥାଏ ଆମର। ଏସବୁ ଆମର କାହାର ପ୍ରଡ଼କ୍ଟ? ମିଲ୍କର ପ୍ରଡ଼କ୍ଟ। କେବଳ ଅଏଲ୍ଟା ଆମର ମିଲ୍କର ପ୍ରଡ଼କ୍ଟ ନୁହେଁ। ତ କ'ଣ ହେବ? ଅପସନ୍ ସି। ଦହି ହେଲା, ଚିଜ୍ ହେଲା, କ୍ରିମ୍, ଏସବୁ ଆମର ମିଲ୍କର ପ୍ରଡ଼କ୍ଟ ଗୁଡ଼ା। କେବଳ ଅଏଲ୍ ଆମର ମିଲ୍କର ପ୍ରଡ଼କ୍ଟ ନୁହେଁ। ଏମିତି କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସେ, ହଁ କି ନାହିଁ? 19 କୁହ। ଦେଖ କ'ଣ ଦେଲା, P is brother of Q. P କିଏ? P is brother of Q. ତାପରେ S is father of P. S କ'ଣ ନା ପିର ବାପା। R is the brother of S. R କିଏ? ଏସ୍ର ଭାଇ। If T is the mother of R, ଯଦି ଟି ହେଲା ଆର୍ର ମା, then how is P related to T? ତାହେଲେ ପି ଟିର କ'ଣ ହବ? କ'ଣ ହବ ପିଲେ? କ'ଣ ହବ? ଗ୍ରାଣ୍ଡସନ୍। ଟିର ପୁଅର ପୁଅ କ'ଣ ନା ଗ୍ରାଣ୍ଡସନ୍। ଆଉ ପିର ଟି କ'ଣ ହବ? ପିର ଟି କ'ଣ ହବ ନା ଗ୍ରାଣ୍ଡ ମଦର ହବ। କ'ଣ ହବ? ଗ୍ରାଣ୍ଡ ମଦର। 20 ନମ୍ବର କୁହ କ'ଣ ଦେଲା ନା Arsh is Shivam's father. ଅର୍ଶ ବୋଲି ଗୋଟେ ପିଲାଟେ ଅଛି, ସିଏ କିଏ ନା ଶିବମର ବାପା। ତାପରେ and Dhruv is son of Bimla. Dhruv ଯିଏ ଅଛି ସିଏ କ'ଣ ହବ ନା ବିମଲାର ପୁଅ ହେଲା। ତାପରେ Ishwar is the father of Arsh. ଅର୍ଶର ବାପା ବି ଜଣେ କିଏ ଅଛି ନା ଈଶ୍ୱର ହେଲା। If Shivam is the brother of Dhruv, Shivam ହେଲା ଧ୍ରୁବର ଭାଇ। କ'ଣ ଥିଲା? Shivam is the brother of Dhruv. ଆଉ ଇ ତାର କ'ଣ ହବ? ଯଦି ଶିବମର ଭାଇ ହେଲା ଧ୍ରୁବ ଆଉ ତାଙ୍କର ବାପା ହେଲା ଏ, ତାହେଲେ ତାଙ୍କର ମା ହେଇଯିବ କିଏ? ବିମଲା। କିଏ ହେଇଯିବ ନା ବିମଲା, ହଁ କି ନାହିଁ? ତାଙ୍କର ମା ହେଇଯିବ। ତ ପଚାରିଲା କ'ଣ ନା ହାଉ is Bimla, ତାହେଲେ Bimla, how is Bimla related to Ishwar? ତାହେଲେ ବିମଲା ଈଶ୍ୱର କ'ଣ ହବ? କ'ଣ ହବ? ପୁଅର ୱାଇଫ୍, ଡଟର ଇନ୍ ଲ ବା ବୋହୂ, ହଁ କି ନାହିଁ ପିଲେ? ତ ପିଲେ, ଆଜିର କ୍ୱେଶ୍ଚିନ୍ ଗୁଡ଼ା ମୋ ହିସାବରେ ଇଜି ଥିଲା। ସବୁ କ୍ୱେଶ୍ଚିନ୍ ଗୁଡ଼ା ମୋତେ ଲାଗୁଛି ଏ କ୍ୱେଶ୍ଚିନ୍ ସବୁ ବହୁତ ଇଜି ଥିଲା। ମୁଁ ଆଶା କରୁଛି ପ୍ରାୟ ତୁମ ସମସ୍ତଙ୍କର ଏଇଥିରେ 20ରୁ 20 ଆସିଥିବ। ଯାହା ଯାହାର 20ରୁ 20 ଆସିଛି, ମୋତେ କମେଣ୍ଟରେ ଜଣାଇବ। ଆଉ ଯାହା, କାରଣ ମୋ ହିସାବରେ ଆଜିର କ୍ୱେଶ୍ଚିନ୍ ଲେବୁଲ୍ ବିଲକୁଲ, ମାନେ ମୁଁ ବେଶୀ କରିନି କ୍ୱେଶ୍ଚିନ୍ ଲେବୁଲ୍, ଆଜି ମୁଁ ଇଜି କ୍ୱେଶ୍ଚିନ୍ ଆଣିଛି। ତ ଯଦି ଯାହାର ଯାହାର 20 20 ଆସିଛି, ମୋତେ କହିବ। ଆଉ ଯେତିକି ମାର୍କ ଆସୁଛି ମୋତେ କହିବ। କେଉଁ କ୍ୱେଶ୍ଚିନ୍ରେ ତୁମର ମାର୍କ କଟିଲା ବି ମୋତେ ତୁମେ ଟିକେ ବତେଇଦେବ। ଆଉ ଯାହା ହୋମୱାର୍କ କହିଛି, ମୋତେ ତୁମେ ସମସ୍ତେ କମେଣ୍ଟରେ ପିଲେ ଜଣେଇବ ପିଲେ। ଠିକ୍ ଅଛି ପିଲେ, thank you ପିଲେ।